ଆପଣ କେବେ 1.5 ଫୁଟର ଗାଈ ଦେଖିଛନ୍ତି? ହୁଏତ ଏ କଥା ଶୁଣିଲାକୁ ଟିକେ ଆଶ୍ଚର୍ଯ୍ୟ ଲାଗିପାରିବ। ହଁ, ଇଏ ହେଉଛି ସବୁଠାରୁ ଛୋଟ ଗାଈ, ଇଏ ହେଉଛି ପୁଙ୍ଗାନୁର। ପୁଙ୍ଗାନୁର ଆନ୍ଧ୍ରପ୍ରଦେଶରୁ ଆସିଛି। ଆଉ ପୁଙ୍ଗାନୁର ଏବେ ଅନେକଙ୍କର ଖାସ୍ ଆନ୍ଧ୍ରପ୍ରଦେଶରେ, ଯେମିତି ଓଡ଼ିଶାରେ ହୁଏତ ଏହାର ସେ ଚାହିଦା ଲୋକ ବୁଝିନାହାନ୍ତି କି ପୁଙ୍ଗାନୁର କ'ଣ। ଇଏ ଆହୁରି ମିନିଏଚର, ଆହୁରି ଏକ ଅଛି ଯେଉଁଟାକି 1.5 ଫୁଟ ଭଳି ଅଛି, 1.5 ଫୁଟରୁ 2 ଫୁଟ ଅଛି। ଆନ୍ଧ୍ରପ୍ରଦେଶର ଯେଉଁ ଡେକାନ ଉପତ୍ୟକା ରହିଛି, ସେଟା ଚିତ୍ତର ଜିଲ୍ଲାର ପୁଙ୍ଗାନୁର ଅଞ୍ଚଳରେ ଏ ପ୍ରଜାତିର ଗୋରୁ ଦେଖାଯାଆନ୍ତି। ସେଠି ୟାର ବ୍ୟବସାୟ ହେଉଛି, ସେଠି ଗୋପାଳନ ହେଉଛି, ସେଠି ଲୋକ ବୁଝୁଛନ୍ତି। କିନ୍ତୁ ସେଇ ପୁଙ୍ଗାନୁରକୁ ଏବେ ଓଡ଼ିଶାକୁ ନେଇକି ଆସିଛନ୍ତି। ତାଙ୍କ ସହିତ କଥା ହେବା, କ'ଣ ଇଏ ପୁଙ୍ଗାନୁର ଆଉ କେତେ ଲାଭଦାୟକ ହେଇପାରିବ ଚାଷୀଙ୍କ ପାଇଁ। ଆଜ୍ଞା, ଚାଷୀ ଯେତେବେଳେ କୌଣସି ଗାଈ ଦେଖେ ତ ମନକୁ ଆସେ କି ମୁଁ କ'ଣ ଘରେ ରଖିପାରିବି ଏଇଟା, ମୁଁ କ'ଣ କରିପାରିବି ଗୋରୁ ଚାଷ ବା ଗାଈ ଚାଷ ଯେମିତି ରଖାଯାଏ ଘରେ, ଗୋପାଳନ କରାଯାଏ, ସେମିତି କ'ଣ କରିପାରିବି? ପୁଙ୍ଗାନୁର କେମିତି ଗୋପାଳନ କରାଯାଏ?
ଏଇଟା ପୁଙ୍ଗନୂର ମାଇକ୍ରୋ, ସେଟା ଚାଷ ପାଇଁ କାମ ଦେବନି, ଚାଷୀମାନଙ୍କର ହେଲେ କାମ ଦେବନି କିଛି। ଏଇଟା କେବଳ ସୌକିଣୀ। ସେକେଣ୍ଡ ଇସ୍ୟୁଟା ହେଉଛି ଆମେ ଯେଉଁ ଗାଈ ଗୋମାତା ପୂଜା ଆମର ଓଡ଼ିଶାରେ ବହୁତ ଲୋକ କରୁଛନ୍ତି, 98% କରୁଛନ୍ତି। ସେ ପୂଜା କରିବାର ଲାଗି ଫାଷ୍ଟ ଇଣ୍ଟରେଷ୍ଟ। ସେକେଣ୍ଡ ଇସ୍ୟୁଟା ତାଙ୍କ ଗୁହାଳ ଦରକାର ନାହିଁ, ତାଙ୍କୁ ଚଲାଇବା ପାଇଁ ଗୋଟେ ଲୋକ ଦରକାର ନାହିଁ। ଏବେ ଯେଉଁ ସିନିୟର ସିଟିଜେନ୍ସ କାହାର ଘରେ ସେମାନେ ଥିବ, ସେମାନେ ତାଙ୍କର ହାତ ଧରିକିରି ବୁଲେଇ ପାରିବେ ପୁରା। ଆଜିକାଲି କ'ଣ ସବୁ ଆପାର୍ଟମେଣ୍ଟ ରହୁଛନ୍ତି, ଆପାର୍ଟମେଣ୍ଟ ହେଲେ ଆମେ ତାକୁ ରଖିପାରିବୁ। ଆମକୁ ଯଦି ଇଣ୍ଟରେଷ୍ଟ ଥିଲେ ବେଡ଼୍ ଉପରେ ବି ସେ ଶୋଇପଡ଼େ, ବେଡ଼୍ ଉପରେ ହେଲେ ସେ ତାକୁ ରଖିପାରିବି। ତାର କ୍ଷୀର କ'ଣ ବୋଲେ ଟିକେ ଦାମ ଅଛି। ତ ବର୍ତ୍ତମାନ କ'ଣ ବୋଲେ ପ୍ରଡ଼କ୍ଟ କମିବା ପାଇଁ ଆମେ କ୍ଷୀରଟା ବିକି ପାରୁନାହାନ୍ତି।
କ୍ଷୀର ହବ, କିନ୍ତୁ କମ୍ କ୍ଷୀର ହବ, ତାର ଦାମ ବି
କମ୍ କ୍ଷୀର ଆଇବ। ସେ ଦାମ ସେଇଟା ଆଜି 800 ରହିବ, କାଲି 1200 ଟଙ୍କା ରହିବ। ଏଇଟା କୁଆଡ଼େ ଯାଉଛି ନା ବୋଲେ ଆମକୁ ତାର ପର୍ପସ୍ କ'ଣ ଆମେ ଆଜି ବୋଲେ ଆମକୁ ଜଣା ନାହିଁ। ସେଇଟା କ'ଣ 800 ଟଙ୍କା ନୁହଁ, ଆମକୁ କ'ଣ କେବେ 900 ମିଳୁଛି, 1200 ଟଙ୍କା ମିଳୁଛି ଗୋଟେ ଲିଟର।
ଆନ୍ଧ୍ରପ୍ରଦେଶରେ ସେ ରେଟ୍ରେ ବିକ୍ରି ହେଉଛି କ୍ଷୀର?
ସେଇଟା ଆକ୍ଚୁଆଲି ସେଇଟା କୁଆଡ଼େ ଯାଉଛି ବୋଲେ ସେଇଟା ବମ୍ବେ ଯାଉଛି। ହଁ, ସେମାନେ କ'ଣ ତ କରୁଛି ନା, ସେମାନେ ଏଜେନ୍ସି ବାଲା ହେଲେ ଆମକୁ କହିନି, ତୁମକୁ ଯାହା ପଇସା ଦରକାର ନେଇଯାଅ ନା, ଆମେ କ'ଣ କଲେ ତୁମକୁ କ'ଣ କଲେ, ସେମାନେ ଓଲଟା ପଚାରୁଛନ୍ତି। ଆମେ ଯେଉଁ କ୍ଷୀରଟା 10 ଲିଟର 15 ଲିଟର ସେମାନେ କଲେକ୍ଟ କରିକି ଦେଇଦେଲେ ଆମକୁ କମିଶନ ହେଲେ ବି ଦେଉଛି। ଲିଟର ଉପରେ 10 ଟଙ୍କା ଦେବ। ଆମର 10 4 ଲିଟର ଅଛି, ଆଉ ଗୋଟେ 10 ଲିଟର ଆମେ କଲେକ୍ଟ କରିକି ଦେଇଦେଲେ ଇଏ ସେଇଟା ତାର ଉପରେ ଗୋଟେ 10 ଟଙ୍କା କମିଶନ ବି ଦେଉଛନ୍ତି।
ଗାଈ କେତେ କ୍ଷୀର ଦିଅନ୍ତି?
ଏଇଟା 1.5 ଲିଟର, ମ୍ୟାକ୍ସିମମ୍ 2 ଲିଟର।
ଓଡ଼ିଶାରେ ଯେଉଁମାନେ ଗାଈ ପାଳନ କରୁଛନ୍ତି, ଯେଉଁମାନେ ଗାଈ ରଖୁଛନ୍ତି, କ୍ଷୀର ବ୍ୟବସାୟ କରୁଛନ୍ତି, କମ୍ କ୍ଷୀର ହେଲେ ବି ଯଦି ଓଡ଼ିଶାରେ ବି ଲୋକ ଚାହିଁବେ ଏ ଗୋପାଳନ କରିପାରିବେ ଓଡ଼ିଶାରେ ବି?
କରିପାରିବେ, କ'ଣ ପାଇଁ କରିବେ? ଆମେ କ'ଣ ବୋଲେ ଇଣ୍ଟରେଷ୍ଟ ଥିଲେ ସବୁ କରିପାରିବେ। ଆମେ ଇଣ୍ଟରେଷ୍ଟ ନଥିଲେ ଆମେ କିଛି ନାହିଁ। ଇଣ୍ଟରେଷ୍ଟ କିନ୍ତୁ ହେଇପାରିବେ। ଏବେ କ'ଣ ଶୁଣନ୍ତୁ, ଏବେ 5 ଲକ୍ଷ 6 ଲକ୍ଷ ଟଙ୍କା ବୋଲେ କେହି କିଣିପାରୁନାହାନ୍ତି। ଯଦି ଆମର ଓଡ଼ିଶାରେ ପ୍ରଡ଼କ୍ଟ ତିଆରି କରିକିରି ଆମେ କ'ଣ ଲକ୍ଷେ ଟଙ୍କାକୁ ପେଟ ଦେଇଦେଲେ ସମସ୍ତଙ୍କୁ କିଣିବେ। ଏବେ ଦେଶୀ ଗାଈ ଅଛି, ଲକ୍ଷେ ଟଙ୍କା ମିନିମମ୍ 4 ଲିଟର ଦେବାରେ ଲକ୍ଷେ ଟଙ୍କା ପଡ଼ିଯାଉଛନ୍ତି। ସେ ଲକ୍ଷେ ଟଙ୍କାରେ ସେଇଟା ଦୁଇଟା ପେର ପଳେଇଲାନି, ମେଲ୍ ଆଣ୍ଡ ଫିମେଲ୍ ହେଲେ ସେ କ'ଣ ପାଇଁ କରିପାରୁନି? କରିପାରିବେ
ହୁଏତ ଯୋଉ କ୍ଷୀରର ପ୍ରୋସେସିଂ ୟୁନିଟ୍ ଏଠି ବି ଯଦି ହବ।
ପ୍ରୋସେସିଂ ୟୁନିଟ୍ ଆମର ପାଖରେ ଅଛି ବୋଲେ ସେ ଏଜେନ୍ସି ବାଲା ଆମର ପାଖକୁ ଆଇବ। ସେ ପୁଙ୍ଗନୂର ଗାଈ କୋଉଠି ଅଛି, ସେ କୁଆଡ଼େ କ୍ଷୀର ମିଳିବ ବୋଲେ ସେମାନେ କ'ଣ ସବୁବେଳେ ସେମାନେ ସର୍ଭେ କରୁଥିବା, ମାତ୍ର ଗୋଟେକୁ ଦୁଇଟାକୁ ସେମାନେ ଆଇପାରୁନି। ସେଇଟା ପ୍ରୋବ୍ଲେମ୍ ହେଉଛି ସେଇଟା।
କେତେ ଟଙ୍କାରେ ଏସବୁ ବିକ୍ରି ହେଇଯାଏ?
ଏଇଟା ଆମେ କହୁଛୁ ପରେ ଏଇଟା ଗୋଟେ ପେଟ୍ ଅଛି 6 ଲକ୍ଷ ଟଙ୍କା, ଆହୁରି ଗୋଟେ ପେର୍ ଅଛି 7 ଲକ୍ଷ ଟଙ୍କା, ଆହୁରି ଗୋଟେ ପେର୍ ଆମର ୟୁନିଟ୍ ଅଛି, ସେଠି କ'ଣ 6 ଲକ୍ଷ 7 ଲକ୍ଷ ବାପରେ ବୋଲି କହୁଛନ୍ତି। ସେଇଟା 32 ଲକ୍ଷ ଟଙ୍କାର ପେର୍ ବି ଅଛି ଆମର ପାଖରେ।
ଇଏ ପୁଙ୍ଗାନୁର ଦେଖିବାକୁ ଯେତେ ସୁନ୍ଦର, ଅନେକ ଲୋକ ସୌକ ପାଇଁ ନେଉଛନ୍ତି, ଅନେକ ଲୋକ ପୂଜା ପାଇଁ ନେଉଛନ୍ତି, କିନ୍ତୁ ଏହା ମଧ୍ୟ ଗୋପାଳନ କରିକି ବ୍ୟବସାୟ କରାଯାଇପାରୁଛି। ଆନ୍ଧ୍ରପ୍ରଦେଶରେ ଯେଭଳି ଭାବରେ କ୍ଷୀର ପ୍ରୋସେସିଂ ହେଇକି ଅଲଗା ଜାଗାକୁ ଯାଉଛି ବା ବାହାର ବ୍ୟବସାୟୀମାନେ ଆସିକି ନେଇଯାଉଛନ୍ତି, ଲିଟର 800ରୁ 1200 ଟଙ୍କା ମଧ୍ୟ ବିକ୍ରି ହେଉଛି। ତ ୟାର ଦାମ ମଧ୍ୟ ଠିକ୍ ସେଭଳି ଭାବରେ ଯଦି ଆମେ ଯୋଡ଼ା କଥା କହିବା, ଦୁଇଟାର 6 ଲକ୍ଷ, 10 ଲକ୍ଷ ଆଉ କେଉଁଠି 32 ଲକ୍ଷ ବି ଅଛି। ତ ଏହାକୁ ଯଦି ଏ ବିଭାଗ ଚିନ୍ତା କରିବେ, ତେବେ ହୁଏତ ଓଡ଼ିଶାରେ ବି ଯେଉଁମାନେ ଗୋପାଳନ କରୁଥିବେ, ଏ ପୁଙ୍ଗାନୁରକୁ ନେଇକି ମଧ୍ୟ ଗୋପାଳନ କରାଯାଇପାରେ ଆଉ ଇଏ ବ୍ୟବସାୟ ମଧ୍ୟ ଆଗକୁ ବଢ଼ିପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।